ମହାନଦୀକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ, ଇଏ ବୈଠକ ବସିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଏବଂ ଯେତେବେଳେ ମହାନଦୀର କଥା କୁହାଯାଉଛି, ମହାନଦୀ ଉଚ୍ଚସ୍ତରୀୟ କମିଟିର ଇଏ ବୈଠକ ଦ୍ୱିତୀୟ ବୈଠକ ଯାହାକି ଆରମ୍ଭ ହୋଇସାରିଛି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ଇଏ ବୈଠକ ବସିଥିବା ନେଇ ସୂଚନା ହସ୍ତଗତ ହୋଇଛି। ରାଜୀବ ଭବନରେ ଉଚ୍ଚସ୍ତରୀୟ କମିଟିର ଇଏ ଦ୍ୱିତୀୟ ବୈଠକ, ମହାନଦୀ ସମ୍ପର୍କିତ ଇଏ ବୈଠକ, ଦ୍ୱିତୀୟ ବୈଠକ। କମିଟିର ସଦସ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଇଏ ବୈଠକରେ ଉପସ୍ଥିତ ଅଛନ୍ତି। ବିଧାୟକ ନିରଞ୍ଜନ ପୂଜାରୀ, ସୋଫିଆ ଫିରଦୋସ ମଧ୍ୟ ଏ ବୈଠକରେ ଉପସ୍ଥିତ ଅଛନ୍ତି। ଦ୍ୱିତୀୟ ବୈଠକ, ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ଏ ବୈଠକରେ ଉପସ୍ଥିତ ଥିବା ନେଇ ସୂଚନା ରହିଛି। ମହାନଦୀକୁ ନେଇ ଉଚ୍ଚସ୍ତରୀୟ କମିଟିର ଇଏ ଦ୍ୱିତୀୟ ବୈଠକ ଆରମ୍ଭ ହୋଇସାରିଛି, ଯେଉଁ ବୈଠକ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କର ଅଧ୍ୟକ୍ଷତାରେ କରାଯାଉଛି। ଏଠି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଉପସ୍ଥିତ ଅଛନ୍ତି। ପୀତାମ୍ବର ଆଚାର୍ଯ୍ୟଙ୍କୁ ଦେଖିବାକୁ ମିଳୁଛି। ବିଧାୟକ ନିରଞ୍ଜନ ପୂଜାରୀ ଉପସ୍ଥିତ ଅଛନ୍ତି। ସୋଫିଆ ଫିରଦୋସ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଲୋଚନା କରାଯାଉଛି ମହାନଦୀକୁ ନେଇ ଇଏ ଦ୍ୱିତୀୟ ବୈଠକ। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ରେ ଆପଣ ଦେଖିପାରୁଛନ୍ତି। କେଭି ସିଂଦେଓଙ୍କର ଅଧ୍ୟକ୍ଷତାରେ ଇଏ ବୈଠକ ଜାରି ରହିଛି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ମହାନଦୀକୁ ନେଇ ଉଚ୍ଚସ୍ତରୀୟ ବୈଠକ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇସାରିଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉପସ୍ଥିତ ଅଛନ୍ତି। ବିଶେଷ ଭାବରେ ବୈଠକରେ କଣ ଆଲୋଚନା କରାଯାଉଛି?
ସୌମ୍ୟା, ଦେଖନ୍ତୁ, ମହାନଦୀକୁ ନେଇ ଓଡ଼ିଶା ଛତିଶଗଡ଼ ଭିତରେ ଯେଉଁ ଲଢ଼େଇ ଚାଲିଛି, ବାସ୍ତବରେ ମହାନଦୀକୁ ନ୍ୟାୟ ମିଳିବ ତ? କିନ୍ତୁ ଯେଉଁ ଚିତ୍ର ଆସୁଛି ଆପଣ ଦେଖୁଥିବେ, କଲମା ବ୍ୟାରେଜ ଯେଉଁ ଗେଟ୍ ଗୁଡ଼ିକ ବନ୍ଦ କରାଯାଇଛି, ବାଲିବନ୍ଧ ନିର୍ମାଣ କରାଯାଇଛି। ଓଡ଼ିଶାରେ ଆପଣ ଦେଖୁଥିବେ ମହାନଦୀ କେମିତି ଶୁଷ୍କ ହେଇକି ପଡ଼ିଛି ଏବଂ ଯାହାକୁ ନେଇ ସରକାର, ନୂଆ ସରକାର ତାଙ୍କର ଗୋଟିଏ ପରେ ଗୋଟିଏ ପଦକ୍ଷେପ ମଧ୍ୟ ନେଉଛନ୍ତି ମହାନଦୀ ସଂକ୍ରାନ୍ତରେ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ। ଏବଂ ଡିସେମ୍ବର 23ରେ ପ୍ରଥମ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏହି ଉଚ୍ଚସ୍ତରୀୟ ବୈଠକକୁ ଲିଡ୍ କରୁଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ଡିସେମ୍ବର 23ରେ ବସିଥିଲା ଆଉ ଦୀର୍ଘଦିନ ବ୍ୟବଧାନ ପରେ ଦ୍ୱିତୀୟ ବୈଠକ ଆଜି ବସିଛି ରାଜୀବ ଭବନରେ, ଯେଉଁଠି ପ୍ରିଜାଇଡିଂ କରୁଛନ୍ତି ମିଟିଂକୁ କନକ ବର୍ଦ୍ଧନ ସିଂଦେଓ, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଆଇନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଉପସ୍ଥିତ ରହିଛନ୍ତି। ବିଜେଡ଼ିର ବିଧାୟକ ନିରଞ୍ଜନ ପୂଜାରୀ, କଂଗ୍ରେସ ବିଧାୟକ ସୋଫିଆ ଫିରଦୋସ ଉପସ୍ଥିତ ଅଛନ୍ତି ଏବଂ ଗୋଟିଏ ମାନସ ମନ୍ଥନ ଚାଲିଛି ଯେ ଓଡ଼ିଶା ତାର କେଉଁ ପଏଣ୍ଟ ରଖିବ। ଯେହେତୁ ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଅଛନ୍ତି, ଯେ ତାର ଆଇନଗତ ଦିଗକୁ ନେଇ ବର୍ତ୍ତମାନ ଆଲୋଚନା ହେଉଛି। କାରଣ ଆପଣ ଦେଖିବେ 40ରୁ ଉର୍ଦ୍ଧ୍ୱ ଟ୍ରିବ୍ୟୁନାଲ ଶୁଣାଣି ହେଇସାରିଲାଣି, ଓଡ଼ିଶା କିନ୍ତୁ ତାର ହକ୍ ନ୍ୟାଯ୍ୟ ପାଇପାରୁନି ମହାନଦୀକୁ ନେଇ। କାରଣ ଏବେ ଯେତେବେଳେ ଷ୍ଟେଟ୍ ୱାଇଜ୍ ଡିସ୍କସନ୍ କରାଯାଉଛି, କାରଣ ମୁଖ୍ୟମନ୍ତ୍ରୀ ୟା ପୂର୍ବରୁ ସଚିବ ସ୍ତରୀୟ ବୈଠକ ଆଲୋଚନା କରିଛନ୍ତି, ବୈଷୟିକ କମିଟି ସ୍ତରୀୟ ବୈଠକ କରାଯାଇଛି ଏବଂ ଗୋଟିଏ ଆଗକୁ ବୁଝାମଣା ଆଡ଼କୁ ଆଗକୁ ମଧ୍ୟ ଅଗ୍ରସର ହେଉଛି। କେନ୍ଦ୍ର ସରକାର ମଧ୍ୟ ଇଣ୍ଟରଭିନ୍ କରୁଛନ୍ତି। ତେଣୁ ଏସବୁ ଭିତରେ ଆଜିର ବୈଠକରେ ଆଇନଗତ ଦିଗ, ଓଡ଼ିଶାର ଗୋଟିଏ ପଲିଟିକାଲ ଷ୍ଟାଣ୍ଡ କ'ଣ ରହିବ, ସେ ଦିଗ ଉପରେ ବର୍ତ୍ତମାନ ଆଲୋଚନା ଚାଲିଛି। ବୈଠକ ସରିବା ପରେ ଏ ସଂକ୍ରାନ୍ତରେ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିବେ, କ'ଣ ଆଜିର ଆଲୋଚନା ହେଲା। କାରଣ ପୂର୍ବରୁ ଯେଉଁ ଆଲୋଚନା ହେଇଥିଲା, ସେ କମିଟି ଅବଗତ ହେଲା ଯେ ମହାନଦୀକୁ ନେଇ ବର୍ତ୍ତମାନ ଷ୍ଟାଟସ୍ କ'ଣ ରହିଛି, ବର୍ତ୍ତମାନ କ'ଣ ଅଗ୍ରଗତି ହେଇଛି, ଆଇନଗତ ଦିଗ ହଉ ବା ଟ୍ରିବ୍ୟୁନାଲ ବା ସରକାରୀଙ୍କ ପଦକ୍ଷେପ କ'ଣ ହେଇଥିଲା। ଗତ ବୈଠକରେ ଆପଣ ଦେଖିବେ ସବୁ ସଦସ୍ୟ ଏଥିରେ ଅବଗତ ହେଲେ। ଆଜିର ବୈଠକ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ କୁହାଯାଉଛି ଯେ ଆଗାମୀ ଦିନରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ବିଷ୍ଣୁଦେବ ସାଏଙ୍କ ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି। ଏବେ ଆପଣ ଦେଖିଥିବେ ଛତିଶଗଡ଼ର ସବୁ ପ୍ରକଳ୍ପ, ଯେଉଁ ବଡ଼ ବଡ଼ ବ୍ୟାରେଜ, ଛୋଟ ଛୋଟ ପ୍ରକଳ୍ପ ନିର୍ମାଣ କରାଯାଇଛି, ତା ପରିବର୍ତ୍ତେ ସେମାନେ ଏକ ବାଲିବନ୍ଧ ନିର୍ମାଣ ମଧ୍ୟ କରିଛନ୍ତି। ବାଲିବନ୍ଧ ଯେତେବେଳେ ନିର୍ମାଣ କଲେ କାହାର ଅନୁମତି ନେଇଥିଲେ, ସେ ସଂକ୍ରାନ୍ତରେ ଏ ବୈଠକରେ ଆଲୋଚନା ହେଉଛି। ଏବେ ଆପଣ ଦେଖିବେ ଶୀତ ସରିଲା, ଗ୍ରୀଷ୍ମ ମଧ୍ୟ ଆସୁଛି, ଯାହାର ମଧ୍ୟ ଇମ୍ପାକ୍ଟ ମହାନଦୀ ଉପରେ ପଡ଼ିଗଲାଣି। ଶୁଷ୍କ ହେଇକି ରହିଛି ମହାନଦୀ, କେମିତି ଶୁଖିଲା ହେଇକି ପଡ଼ିଛି ଯାହାର ଚିତ୍ର ମଧ୍ୟ ରହୁଛି। ତେଣୁ ଆଲୋଚନା ଆଗକୁ କ'ଣ ହେବ, କାରଣ ବ୍ୟାରେଜ ତ ଆଉ ଭାଙ୍ଗି ପାରିବେନି ଛତିଶଗଡ଼ ଗଭର୍ଣ୍ଣମେଣ୍ଟ। ଏବେ ହିଁ ଡିସ୍କସନ୍ ୱାଟର ସେୟାରିଂ, ଅଣମୌସୁମୀ ଆଉ ମୌସୁମୀ ସମୟରେ କେତେ ଗେଟ୍ ଖୋଲାଯିବ, ଓଡ଼ିଶାର ୱାଟର କେମିତି ଫ୍ଲୋଟା ଠିକ୍ ରହିବ, ସେ ସଂକ୍ରାନ୍ତରେ ଆଲୋଚନା ହେବ। ଏଇଟା ହିଁ ଶେଷ ବିକଳ୍ପ, ଶେଷ ପଏଣ୍ଟ ଉପରେ ଡିସ୍କସନ୍। ତେଣୁ ଆଜିର ଏଇ ବୈଠକରୁ ହୁଏତ ସେ ଦିଗ ଉପରେ ଆଲୋଚନା କରାଯିବ। ଏ କମିଟି ଆଗକୁ ଅଗ୍ରଗତି କେମିତି କରିବେ, କେନ୍ଦ୍ର ସରକାର ସହିତ ଆଲୋଚନା କରିବେ କି ଛତିଶଗଡ଼ ସହିତ ଆଲୋଚନା କରିବେ କି, କାରଣ ପ୍ରଥମ ଥର ପାଇଁ ଏଭଳି ଏକ ସର୍ବଦଳୀୟ କମିଟି ଗଠନ ମଧ୍ୟ କରାଯାଇଛି।